ବୟସରେ ଆମେ ଘରର କିଛି ସମସ୍ୟା କାରଣରୁ ପଇସା କମାଇବାକୁ ଚାଲି ଆସିଛୁ ଆଜ୍ଞା। ଆପଣ କ'ଣ ଜାଣିବେ ଏ ଗରିବ କ'ଣ ଖାଉଛି, କ'ଣ ନ ଖାଉଛି? ମୋ ମା ବହୁତ ଦିନ ହେଲାଣି ରୋଗରେ ପଡ଼ିଛି ବାବୁ। ଆଉ ମୋ ବାପା ସବୁବେଳେ ମଦ ପିଇକି ଆସିକି ମୋ ମାଆକୁ ଆଉ ମୋତେ ପିଟୁଛି। ମୋର ଗୋଟେ ଛୋଟ ଭଉଣୀ ଅଛି ଆଜ୍ଞା, ତାକୁ ତ ଖାଇବାକୁ ପଡ଼ିବ ନା, ସେ କ'ଣ ଖାଇବ? ସବୁବେଳେ କାନ୍ଦୁଛି। କ'ଣ କରିବୁ ବାବୁ, କ'ଣ କରିବୁ? ଆମେ ସେହି ଛୁଆ ଅଟୁ ବାବୁ, ଯେ ମସ୍ତି କରିବା ବୟସରେ ବୋଝ ଉପରେ ନଳିତା ବିଡ଼ାକୁ ବୋହୁଛୁ। ଯଦି ଆଜି ପେନ୍ ତକ ମୋର ବିକ୍ରି ନହେବ, ମୋ ଭଉଣୀ ପାଇଁ କ'ଣ ଖାଇବାକୁ ନେବି? ମୋ ମା ପାଇଁ କ'ଣ ଔଷଧ ନେବି ବାବୁ? ବାବୁ, ତୁମେ ଯଦି ଏ କଲମ ସବୁ ରଖିଦେବ, ତାହେଲେ ମୋତେ କିଛି ପଇସା ମିଳିଯିବ ବାବୁ। ତୁମେ ଏ କଲମ ତୁମ ପୁଅ ଝିଅଙ୍କ ପାଇଁ ନେଇଯାଅ, ଆଉ ମୋତେ କିଛି ପଇସା ଦେଇଦିଅ ବାବୁ, ପଇସା ଦେଇଦିଅ। ମୋ ମା ପାଇଁ ମୋ ଔଷଧ ନେବି, ଆଉ ମୋ ଭଉଣୀ 2 ଦିନ ହେଲା କିଛି ଖାଇନି ବାବୁ, କିଛି ଖାଇନି। ଦୟାକର ବାବୁ, ଦୟାକର, ମୋତେ ପଇସା ନିହାତି ଦରକାର ବାବୁ, ନିହାତି ଦରକାର। ଏ ପେନ୍ ସବୁ ରଖି ମୋତେ କିଛି ପଇସା ଦେଇଦିଅ। ଯଦି ଆଜି ମୁଁ ମୋ ମା ପାଇଁ ଔଷଧ ନ ନେବି, ତାହେଲେ ମୋ ମା ମରିଯିବ ବାବୁ। ଆଉ ଆମେ ଭାଇ ଭଉଣୀ 2 ଜଣ ଯାକ ମା ଛେଣ୍ଡ ହେଇଯିବୁ ବାବୁ, ମା ଛେଣ୍ଡ ହେଇଯିବୁ। ଦୟାକର ବାବୁ, ଦୟାକର।